Welcome to AK ପାଠଶାଳା। ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଇଂଲିଶ ବହିର ଆମେ ଦ ରେନବୋ ଯେଉଁ ବିଷୟଟି ରହିଛି, ଦ ରେନବୋ, ତାର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଯେଉଁମାନେ ଅଷ୍ଟମ ଶ୍ରେଣୀ ପଢ଼ୁଛ, ନିହାତି ଶେଷ ଯାଏ ଭିଡ଼ିଓଟି ଦେଖ, ସାଙ୍ଗମାନଙ୍କୁ ସେୟାର କର। ଏବଂ ପିଲାମାନେ, ତୁମର ଆହୁରି ମଧ୍ୟ ସବୁ ସବଜେକ୍ଟ ଯେମିତିକି ସାହିତ୍ୟ, ଇତିହାସ, ରାଜନୀତି ବିଜ୍ଞାନ, ଏଇରେ ସବୁ ତୁମର ଯାହା ସବୁ ଅଛି, ସଂସ୍କୃତ, ଇଂରାଜୀ, ଏସବୁ ପ୍ରତ୍ୟେକ ବିଷୟରେ ଆମେ ଗୋଟି ଗୋଟି କରି କ'ଣ ନା ଭିଡ଼ିଓ ସବୁ ଅପଲୋଡ଼ କରୁଛୁ। ତାକୁ ମଧ୍ୟ ପ୍ଲେଲିଷ୍ଟକୁ ତୁମେ ଯାଇ ଦେଖିପାରିବ। ଏ ଚ୍ୟାନେଲରେ କ୍ଲିକ୍ କରିକି ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟ ଯାଇ ଦେଖିପାରିବ। ତ ପିଲେ, ଚାଲ ଆମେ ଆଲୋଚନା କରିବା ତୁମର ଦ ରେନବୋ ଯେଉଁ ରହିଛି, ଆର କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ତ ଦ ରେନବୋ ଏଇଟା ପୋଏମ୍ଟି ଅଛି, ଆର କୋଶ୍ଚିନ୍ ଆନ୍ସର୍ କ'ଣ ସବୁ କୋଶ୍ଚିନ୍ ଅଛି, ତାର ଆନ୍ସର୍ ଆମେ ଆଲୋଚନା କରିବା। ତ ଚାଲ ପିଲା, ଦେଖିବା ତୁମର କ'ଣ ସବୁ ପ୍ରଶ୍ନ ଅଛି। ଇଏ ହେଲା ବିଷୟବସ୍ତୁ, ଟେକ୍ସଟ ଆର କୋଶ୍ଚିନ୍। ହଁ ପିଲା, କୋଶ୍ଚିନ୍ ଆସିଗଲା ଏଠି। ପ୍ରଥମେ ଏଠି ତୁମର 14ଟି କୋଶ୍ଚିନ୍ ଦେଇଛି, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଇଛି 14 ଗୋଟି। ତ ଆମେ ଗୋଟି ଗୋଟି କରି ଦେଖିବା। ତ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଫାଷ୍ଟ ଅଛି, "What sail on the river?" ଏଇଟା ଆମେ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 14 ଯାଏଁକେ। ନେକ୍ସଟ ଆମେ ଦେଖିବା। ତ ପିଲା, ତୁମର ଫାଷ୍ଟ କୋଶ୍ଚିନ୍ ଥିଲା, "What sail on the rivers?" ତ ଆନ୍ସର୍ ଲେଖିବ, "Boats sail on the rivers." Next question ଅଛି, "What sail on the seas?" Answer ଲେଖିବ, "Ships sail on the seas." Next three ଅଛି, "What sail across the sky?" Answer ଲେଖିବ, "Clouds sail across the sky." Next question number 4 ପିଲା ତୁମର ଅଛି, "What are the boats and ships compared to?" Answer ଲେଖିବ, "The boats and ships are compared to clouds." Question number 5 ଅଛି, "What are the rivers and seas compared to?" ତ ଆନ୍ସର୍ ଲେଖିବ, "The rivers and seas are compared to the sky." ଆକାଶ ସହିତ ତୁଳନା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 6 ପିଲା ତୁମର ଅଛି, ଦ ବୋଟ୍ସ, ହଁ ଅଛି କ'ଣ, "Which is prettier, the boats sailing on rivers or the clouds sailing across the sky?" ତ ଆନ୍ସର୍ ଲେଖିବ, "The clouds sailing across the sky is prettier." Next ତୁମର ଅଛି ପିଲାଏ, କ୍ୱେଶ୍ଚନ୍ ନମ୍ବର 7 ଅଛି, "Where are the bridges? Do they look pretty?" ତ ଆନ୍ସର୍ ଲେଖିବ, "The bridges are on the rivers. Yes, they look pretty." Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 8। ତ ପିଲାମାନେ, ତୁମ ବହିରେ ଯେମିତି ସିରିଏଲି ସବୁ କ୍ୱେଶ୍ଚନ୍ ଦେଇଛେ, ସମସ୍ତ କ୍ୱେଶ୍ଚନ୍ ଆମେ ଗୋଟେ ଗୋଟେ କରି ଆଲୋଚନା କରୁଛୁ। ତ ପିଲା, କ୍ୱେଶ୍ଚନ୍ ନମ୍ବର 8 ତୁମର ଅଛି, "What does the bow in the poem refer to?" Answer ଲେଖିବ, "The bow in the poem refers to rainbow" ବା ଇନ୍ଦ୍ରଧନୁ। ନେକ୍ସଟ ଦେଖିବା question number 9, "What builds a road from earth to sky?" Answer ଲେଖିବ, ଦ ରେନବୋ କ'ଣ builds a road from earth to sky. Next ଦେଖିବା, 10 ଅଛି, "What is the rainbow compared to?" Answer ଲେଖିବ, "The rainbow is compared to the bridge." Next ଦେଖିବା, "Which is prettier, the bridge or the rainbow across the sky?" ତ ଆନ୍ସର୍ ଲେଖିବ, "The rainbow across the sky is prettier." Question number 12 ଅଛି, "Which things in the poem are made by nature?" Answer ଲେଖିବ, "The rainbow and the clouds are made by the nature." Next ତୁମର କ୍ୱେଶ୍ଚନ୍ ନମ୍ବର 13 ଅଛି, "Which things in the poem are man made?" Answer ଲେଖିବ, "The boats, ships and bridges in the poem are man made." ମଣିଷକୃତ କେଉଁଟା ନା ବୋଟ୍, ସିପ୍ ଆଉ ବ୍ରିଜ୍। ତାପରେ ପିଲା, ତୁମର ଆମେ କ୍ୱେଶ୍ଚନ୍ ନମ୍ବର 13 ଆଲୋଚନା କଲେ। 14 ଅଛି, "Which things are more beautiful, the things made by man or the things made by nature?" ତ କେଉଁ ଥିଙ୍ଗସ୍ ବହୁତ କ'ଣ ନା ସୁନ୍ଦର, କେଉଁ ଜିନିଷ ବହୁତ ସୁନ୍ଦର, ଯେଉଁଟାକି ପ୍ରକୃତି ଦ୍ୱାରା ହେଇଛି ନା ମଣିଷକୃତ? ତ ଆନ୍ସର୍ ଲେଖ, "The things made by nature are more beautiful." ତ ପ୍ରକୃତି ଦ୍ୱାରା ଯେଉଁ ଜିନିଷ ହେଇଛି, ତ ଏ ହିଁ ବହୁତ ସୁନ୍ଦର। ତ ପିଲାମାନେ, ତୁମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ସବୁ ଯାହା ଥିଲା, କ୍ୱେଶ୍ଚନ୍ ନମ୍ବର 1 ଟୁ ଆରମ୍ଭ କରି 14 ଯାକେ, ଏଇ ପର୍ଯ୍ୟନ୍ତ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଆଲୋଚନା କଲେ, ସମସ୍ତ ପ୍ରଶ୍ନର କ୍ୱେଶ୍ଚିନ୍ ଆନ୍ସର୍। ନେକ୍ସଟ ଦେଖିବା ତୁମର କ'ଣ ଅଛି। ନେକ୍ସଟ ତୁମର ଆସିଗଲା ଏଠି ପିଲାଏ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍। ଏଠି ତୁମର କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ କହିଛି, "Complete the sentences choosing the correct alternatives. Put a tick mark against the correct option." ତ ଆମେ ସଠିକ୍ ଉତ୍ତର ଦେଖିବା ଏଠି। ତ ପିଲେ, ସଠିକ୍ ଆନ୍ସର୍ ଆମେ ଏଠି ଲେଖିବା। ତ କହିଛି, "The Bow in the poem refers to the dash: boats, ship, rainbow, road. ତ ତୁମର କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଏ ଯେଉଁ 2 ଅଛି, ତାର କ୍ୱେଶ୍ଚନ୍ ନମ୍ବର 1ର ସଠିକ୍ ବା କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ସି, ରେନବୋ। କେଉଁଟା? ରେନବୋ। ଏଇଟା ତୁମେ ଏଇଠି ଲେଖିବ ରେନବୋ। ଦେନ୍ ତାପରେ 2 ଅଛି, what sails across the sky? Bow, cloud, wind, rainbow. ତ କରେକ୍ଟ ଆନ୍ସର୍ ପିଲା ହେବ ତୁମର ଅପସନ୍ ବି, କ୍ଲାଉଡ଼। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ପିଲା ତୁମର ଅଛି, which is the prettiest of all? Rainbow, cloud, ship, boat. ତ କ୍ୱେଶ୍ଚନ୍ ନମ୍ବର 3ର କରେକ୍ଟ ଆନ୍ସର୍ ପିଲା କ'ଣ ହେବ ନା ତୁମର ଅପସନ୍ ଏ, ରେନବୋ। ତାପରେ 4 ଅଛି, in the poem the poet gives more importance to the rainbow because dash. ତାର କରେକ୍ଟ ଆନ୍ସର୍ ହେବ କ'ଣ ତୁମର option A, the title is the rainbow. ଏଇଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ ପିଲା ତୁମର କ'ଣ କ୍ୱେଶ୍ଚନ୍ ଅଛି? ହଁ, ଏଠି ଆସିଲା ତୁମର ଏଠି କି କହିଛି, match the items under A with the items under B, write the numbers of A in brackets of B. ତ କହିଛି ମ୍ୟାଚ୍ କରିବା, ଏ ଯେଉଁ ବ୍ରାକେଟ୍ ସବୁ ଦେଇଛି, ଯାହା ସହିତ ଯାହାର ମ୍ୟାଚ୍ ଖାଇବ ତା ନମ୍ବରଟା। ଯେମିତି ଏଠି କ୍ଲାଉଡ଼୍ସର I ଦିଆହେଇଛି, ରେନବୋର 2 I ଦିଆହେଇଛି। ତ ଏପଟେ ଯାହା ସହିତ ଯାହାର ମ୍ୟାଚ୍ ଥିବ, ଏଇ ବ୍ରାକେଟ୍ରେ ଆମେ ଆଇ କିମ୍ବା 2 I ଲେଖିବା। ତ ପିଲାଏ, ୟାର ଉତ୍ତର ମୁଁ ତୁମକୁ ଦେଖାଉଛି, ଦେଖ। ତ ପିଲା ଆନ୍ସର୍ ଦେଖ ଏଇଠି। ହଁ, ତୁମର ଏଇଠି ବୋ ପାଖରେ 2 I ହେବ, କାରଣ ଏଇଟା ରେନବୋ ସହିତ ସମ୍ପର୍କ। ଦେଖ, ଏଇ ଯେଉଁ ବୋ ରହିଛି, ଏଇଟା ମୁଁ ତାକୁ ଦେଖେଇ ଦେଉଛି। ଏଇଟା ଆନ୍ସର୍ଟା ତୁମକୁ ହିଁ ଦେଖାଉଛି ମୁଁ। ତ ପ୍ରଥମେ କ୍ଲାଉଡ଼୍ସ ଦେଖିବା। I ଯେଉଁ କ୍ଲାଉଡ଼୍ସ ଅଛି, କ୍ଲାଉଡ଼୍ସ ହେବ, ବୋଟ୍ସ ହେବ। ଦେଖ, I ଲେଖା ହେଇଛି, ସିପ୍ସ, ଇଏ ହେଲା କ୍ଲାଉଡ଼ ସହିତ ସମ୍ପର୍କ। ତାପରେ ଆଉ ଯେଉଁଟା ରହିଲା ରେନବୋ, ରେନବୋ ହେବ କ'ଣ? ବୋ ହେବ, ବ୍ରିଜ୍ ହେବ, ଯେଉଁଟାକି ତା ବ୍ରାକେଟ୍ରେ 2 I already. ଏଇଟା ଆନ୍ସର୍ ତୁମମାନଙ୍କୁ ମୁଁ ଦେଖେଇଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମର ଦେଖିବା। ତ ପିଲାମାନେ, ଏଇଟା ହେଉଛି ତୁମର ଆନ୍ସର୍। ନେକ୍ସଟ ପିଲା କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା। ଏଇଠି ଗୋଟେ ଅଛି, କହିଛି, your teacher will read loud some of the words listed below. Tick the words he reads loud. ତ ଏଇଟା ତୁମ ଶ୍ରେଣୀ ଗୃହରେ କରିବା କଥା କହିଛି। ତାପରେ ନେକ୍ସଟ ଅଛି, your teacher will read loud the first stanza slowly. You listen to him, her and fill in the gaps. ତ ଏ ଗ୍ୟାପ୍ସ ଗୁଡ଼ା ପୂରଣ କରିବା ପାଇଁ କହିଛି। Boats dash on the river and ships sail on dash, but dash that sail across the. ତ ଏରା ସବୁ କ'ଣ ଫିଲ୍ଅପ୍ ହେବ, ମୁଁ ତାର ଆନ୍ସର୍ ତୁମକୁ ଦେଖାଉଛି ପିଲାଏ, କେମିତି ପୂରଣ କରିବ ତୁମେ। ତ ପିଲା ଆନ୍ସର୍ ଦେଖ ଏଇଠି, ଦ ବୋଟ୍ସ ଯେଉଁ ଡ୍ୟାସ୍ ଥିଲା ସେଠି ଲେଖିବ sail. The boats sail on the rivers and ships sail on the seas, but clouds that sail across the sky are prettier far than these. ତ ଏଇ ଯେଉଁ ତୁମର ଏଇଟା ହେଲା ତାର ଆନ୍ସର୍। ତ ପିଲାମାନେ, ୟାର ତ ଆନ୍ସର୍ ଆମେ ତୁମକୁ ଦେଖେଇଲେ, ଆଲୋଚନା କଲେ। ତାପରେ ନେକ୍ସଟ ତୁମର କ'ଣ ଅଛି? ନେକ୍ସଟ ତୁମର କ'ଣ ଅଛି ପିଲାଏ? ହଁ, ନେକ୍ସଟ ଅଛି ଆସିଲା ଭୋକାବୁଲାରୀ। କହିଛି, there are seven colours in rainbow. କ'ଣ? ଇନ୍ଦ୍ରଧନୁର ସାତଟି colour. Complete the colours of the rainbow in this cross word puzzle with the help of କ'ଣ? କ୍ଲଜ୍। ତ ଏଠି କ'ଣ ସେ ଯେଉଁ ସାତଟି ରଙ୍ଗ ଅଛି ଇନ୍ଦ୍ରଧନୁର ବା ରେନବୋର, ତ ଆମେ ତାକୁ ଖୋଜିବା। ତ ଫାଷ୍ଟ ଅଛି କହିଛି, ଏଠି ମଧ୍ୟ କିଛି ହିଣ୍ଟସ୍ ଦେଇଛି। ଦେଖ, ଏଠି ହିଣ୍ଟସ୍ ତୁମକୁ ଦେଇଛି। ଫାଷ୍ଟ କହିଛି a mixture of blue and purple colours, ତ ଯେଉଁଟାକି ଫାଷ୍ଟର ଉତ୍ତର ହେବ। ତାପରେ ସେକେଣ୍ଡ କହିଛି mixture of blue and red colours, ନୀଳ ଏବଂ ନାଲିର ମିକ୍ସଚର, ମିଶ୍ରଣ। ଏଇଟା କ'ଣ ହେବ? ତାକୁ ଆମେ ଏଠି ଲେଖିବା ଟୁରେ ଦେଖିବା। ତାପରେ କହିଛି three, the colour of sky, the colour of the sky, ତ ଏଇଠି ଲେଖିବା ତିନିରେ। ତାପରେ ଚାରିରେ କହିଛି ଦ କଲର୍ ଅଫ୍ ଲିଫ୍, ପତ୍ର, ଗ୍ରୀନ୍। ଦେଖ ପିଲା, ଏଇଠି ଚାରିରେ ଅଛି ଅଲରେଡ଼ି ଜି ଅଛି, ଏଠି ଆର୍ ଏ ଇ ଅଛି, ଆଉ ଗୋଟେ ଇ ଲେଖିବ, ଏଠି ଲେଖିବ ଏନ୍। ତାର ଆନ୍ସର୍ ତୁମମାନଙ୍କୁ ପିଲା ଦେଖାଉଛି, ତୁମେ କରିଦେବ। ତ ପିଲା ଆନ୍ସର୍ ସେଠି ଦେଖ, ଫାଷ୍ଟ ଯେଉଁ ତୁମର ଥିଲା ସେଇଟା ହେବ ଭାୟୋଲେଟ୍। ଦେଖ, ଏଇଟା ଭାୟୋଲେଟ୍ରେ ହେଇଛି, ଭାୟୋଲେଟ୍, ଭାୟୋଲେଟ୍ ହେବ। ତାପରେ ସେକେଣ୍ଡ କଲର୍ ହେଲା ଇଣ୍ଡିଗୋ। ଦେଖ, ଇଣ୍ଡିଗୋ ଏଇଠି ଅଛି, ଇଣ୍ଡିଗୋ ମଧ୍ୟ ଏଠି ଅଛି, ଇଣ୍ଡିଗୋ। ତାର ଥାର୍ଡ଼ ହେବ blue, fourth green, five yellow, six orange. ଯେମିତିକି ହେଇ ଦେଖ, ଅରେଞ୍ଜ ଏଇଠି ଅଛି, ORANGE, orange. ତାପରେ ସେଭେନ୍ ହେଲା ରେଡ଼୍, RED, 7 number ଏଇଠି ଦେଖ ରେଡ଼୍। ତ ଯାହା ତୁମ ବହିରେ କ୍ୱେଶ୍ଚିନ୍ ଥିଲା, ଇଏ ହେଉଛି ତାର ଆନ୍ସର। ତ ପିଲା, ୟାର ଆନ୍ସର ତ ଆମେ ଆଲୋଚନା କଲେ। ତାପରେ ନେକ୍ସଟ ଦେଖିବା କ'ଣ ତୁମର ସବୁ କ୍ୱେଶ୍ଚିନ୍ ଅଛି। ହଁ, ଆସିଗଲା। ଏଠି କହିଛି ତୁମମାନଙ୍କର ପିଲାଏ, ଏଠି କ'ଣ କହିଛି? ୟୁଜ୍ ଆସିଲା। ଏଠି ପିଲାଏ କହିଛି, "Some words are used both as verb and nouns." କିଛି ଶବ୍ଦ ଆମେ କ'ଣ ବ୍ୟବହାର କରୁ ଭର୍ବ ଏବଂ ନାଉନ୍ ଭାବରେ। See these four words in the poem. ଏଇସବୁ କ'ଣ ୱାର୍ଡ଼ ତୁମେ ପୋଏମ୍ରେ ଦେଖ। First say which of them are used as verbs and which are nouns. କେଉଁଟା ଭର୍ବ ଏବଂ କେଉଁଟା ନାଉନ୍ ସେଟା କୁହ। ତାପରେ କହିଛି, next try to use them as a nouns or verbs. ତ ଚେଷ୍ଟା କର ତାକୁ ସେଇ ଶବ୍ଦ ଗୁଡ଼ାକୁ ବା ୱାର୍ଡ଼ ଗୁଡ଼ାକୁ ନାଉନ୍ ଏବଂ ଭର୍ବ ଭାବରେ ୟୁଜ୍ କରିବା ପାଇଁ। ତାପରେ କହିଛି, use the verbs in the poem as nouns and a nouns in the poem as verbs in the sentence. Tips are given. ତ ଗୋଟେ କହିଛି, ଏଇ ୱାର୍ଡ଼ ଗୁଡ଼ା ଲଗେଇକି ଆମେ ସେଣ୍ଟେନ୍ସ ଲେଖିବା, ଭର୍ବରେ ଲେଖିବା ଏବଂ ଏଇ ବ୍ରିଜ୍କୁ ଏଇ ଦେଖ, ଯେମିତି ଗୋଟେ ସେଲ୍କୁ ସେ ଭର୍ବରେ କରିଛି, ଭର୍ବରେ ବ୍ୟବହାର କରି ହେଇଛି, ଭର୍ବ ଭି ଲେଖା ହେଇଛି, ବୋଟ୍ସ ସେଲ୍ ଅନ୍ ରିଭର। ତ ଏଠି ଯେଉଁ ସେଲ୍ଟା ରହିଛି, ଏଇ ଯେଉଁ ସେଲ୍ଟା ଏଠି ଭର୍ବ ଆକାରରେ ବ୍ୟବହାର ହେଇଛି। ସେମିତି ସେଇ ସେଲ୍କୁ ନାଉନ୍ ଆକାରରେ କେମିତି ବ୍ୟବହାର ହେଇଛି ନା ବୋଟ୍ସ ନିଡ୍ ସେଲ୍ସ। ଏଇ ଯେଉଁ ସେଲ୍ସ ଏଠି ନାଉନ୍ ଆକାରରେ ବ୍ୟବହାର ହେଇଛି। ସେଭଳିଆ ସେ କହିଛି, ଏଠି ବ୍ରିଜ୍ ଦେଇଛି, ବୋ ଦେଇଛି, ଟପ୍ ଦେଇଛି, ତିନିଟା ୱାର୍ଡ଼ ଦେଇଛି। ତ କହିଛି ସେ ଦେଇ ୱାର୍ଡ଼ ଗୁଡ଼ାକୁ ଭର୍ବରେ ଆମେ ସେଣ୍ଟେନ୍ସ ଲେଖିବା, ଭର୍ବ ଏଇ ବ୍ରିଜ୍କୁ ଭର୍ବରେ ୟୁଜ୍ କରିବା ଏବଂ ନାଉନ୍ ମଧ୍ୟ କରିବା। ତ ଏହାର ଆନ୍ସର୍ ମୁଁ ତୁମକୁ ଦେଖାଉଛି। ତ ପିଲେ ଦେଖ, ଉତ୍ତର ଦେଖ। ବ୍ରିଜ୍କୁ ଆମେ ଭର୍ବରେ ୟୁଜ୍ କଲେ ଲେଖିପାରିବା, "People decided to bridge the river." Then ତାପରେ ଆକୁ ନାଉନ୍ ଯଦି ଆମେ ବ୍ୟବହାର କରିବା ବ୍ରିଜ୍କୁ, ଏମିତି କରିପାରିବା, "There are bridges in the rivers." ତାପରେ ସେଭଳି ବୋକୁ ଯଦି ଆମେ ଭର୍ବରେ ବ୍ୟବହାର କରିବା, "The boy bowed his head with shame." ଯଦି ଆକୁ ନାଉନ୍ ହିସାବରେ ମଧ୍ୟ ଲେଖିପାରିବା, ଆମେ ଏମିତି ବାକ୍ୟ କରିପାରିବା କି "The bow bridges heaven." Then ତାପରେ କ'ଣ? ତାପରେ ଅଛି ଟପ୍। ଟପ୍କୁ ଭର୍ବରେ ଆମେ ବ୍ୟବହାର କରି ସେଣ୍ଟେନ୍ସ ଲେଖିଲେ, ବାକ୍ୟ ରଚନା କଲେ ଏମିତି କରିପାରିବା କି "His name topped the list." ତା ନାଁ କ'ଣ ଲିଷ୍ଟର ଉପରେ ଥିଲା ବା ଅଛି। ନେକ୍ସଟ, ଟପ୍କୁ ଯଦି ଆମେ ନାଉନ୍ ହିସାବରେ ବ୍ୟବହାର କରିବା, "The birds are sitting on the top of the tree." ଏଇଭଳି ହେଇପାରିବ। ନେକ୍ସଟ ହେଲା ପିଲାଏ, ଆନ୍ସର୍ ଦେଖେଇଲି ତୁମର। ନେକ୍ସଟ ଦେଖିବା। ତ ପିଲାମାନେ, ୟାର ଆନ୍ସର୍ ତ ଆମେ ଆଲୋଚନା କଲେ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ତୁମର କ'ଣ ଅଛି। ନେକ୍ସଟ ଆସିଲା ଏଠି ପିଲାଏ କିଛି କୋଶ୍ଚିନ୍ ଦେଇଛି। ରାଇଟିଂ ସେସନ୍ 5, ସେସନ୍ 5ରେ ତୁମର ରାଇଟିଂ ଆସିଗଲା। କ'ଣ? Answer the following question. ସେ କହିଛି ଫଲୋଇଂ କୋଶ୍ଚିନ୍ ଗୁଡ଼ା ଯେଉଁ ଅଛି ତା ଆନ୍ସର୍ ଦେବା ପାଇଁ। କେତୋଟି କୋଶ୍ଚିନ୍ ଅଛି ପିଲାଏ? ପାଞ୍ଚଟି କୋଶ୍ଚିନ୍ ଅଛି। ତ ୟାର ଉତ୍ତର ଆମେ ଗୋଟି ଗୋଟି ଆଲୋଚନା କରିବା। ତ ଚାଲ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, answer the following question, what sail on the rivers? ତ ଏଇଠୁ ଆଲୋଚନା କରିବା ପାଞ୍ଚଟା କୋଶ୍ଚିନ୍। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ତ ବୋଲେ ଫାର୍ଷ୍ଟ କୋଶ୍ଚିନ୍ ତୁମର ଥିଲା, what sail on the rivers? ଏଇଟା ଥିଲା। ଆନ୍ସର୍ ଲେଖିବ, boats sail on the rivers. ସେଭଳି ଟୁ ଏଇଟା ଅଛି, what sail on the seas? Answer ଲେଖିବ, ships sail on the seas. Three I ତୁମର ଅଛି, what sail across the sky? Answer ଲେଖିବ, cloud sail across the sky. ସେଭଳି ତୁମର IV ଅଛି, what are prettier, the clouds or the boats and ships? Answer ଲେଖିବ, the clouds are prettier than boats and ships. ସେଭଳି ଭି ଅଛି, which is the prettiest of all? Answer ଲେଖିବ, the rainbow is the prettiest of all. ତ ପିଲେ, ୟାର ତ ଆମେ ସବୁ ଗୋଟି ଗୋଟି ଆନ୍ସର୍ ମୁଁ ତୁମମାନଙ୍କୁ ଆଲୋଚନା କରି ଦେଖେଇଲି ଭି ଯାଏ। ନେକ୍ସଟ ତାପରେ କହିଛି, look at the matching activity you did in two. Now write sentence one is given for you. କ'ଣ କହିଛି ଏଠି? B, look at the matching activity you did in two B 2B. Now write sentence one is given for you. Clouds are compare to boats. ତ ୟାର ଉତ୍ତର ମୁଁ ପିଲା ଦେଖାଉଛି। ତ ପିଲା, ୟାର ଉତ୍ତର ଆମେ ଆଲୋଚନା କରିବା। ତ କହିଛି clouds are compare to boats. ଯେମିତିକି କ୍ଲାଉଡ୍ସକୁ ଆମେ ବୋଟ୍ ସହିତ କମ୍ପେୟାର କରାଯାଏ, ସେମିତି ଆମେ ଉତ୍ତର ଆଉ ଦେଖିବା କ'ଣ ହେବ। ତ ପିଲା ଦେଖ, ଉତ୍ତର ଏମିତି ଲେଖିବ, clouds are compare to boats. Then two I ଲେଖିବ, clouds are compare to ships. ସେଇଭଳି ଆଉ ହେବ ଥ୍ରୀ I ହେବ, rainbow is compare to bow. IV ହେବ, rainbow is compare to bridge. ଏ ହେଲା ଗୋଟେ ତାର, ଏଇ ହେଉଛି ତାର ଆନ୍ସର୍ ବା ଉତ୍ତର। ତ ପିଲେ, ୟାର ଉତ୍ତର ତ ମୁଁ ତୁମମାନଙ୍କୁ ଦେଖେଇଲି, ଆଲୋଚନା ଆମେ କଲୁ। ତାପରେ ନେକ୍ସଟ ଦେଖିବା କ'ଣ ତୁମର ଅଛି। ନେକ୍ସଟ କହିଛି, given below is a poem on rainbow written by a child of your age. ଏଇ ଯେଉଁ କ'ଣ ଗୋଟେ ରେନବୋକୁ ନେଇକି ଗୋଟେ ପୋଏମ୍ ଏଠି, ଯେଉଁଟାକି ଗୋଟେ ଛୋଟ ଛୁଆଟେ ଲେଖିଛି, ଆଉ କ'ଣ ତୁମରି ବୟସର।
You can also write one. Some words and listen are missing. ସେ କହିଛି କିଛି ଶବ୍ଦ ଏଠି ମିସ୍ ହୋଇଛି। Read the poem and fill in the blank choosing words. କହିଛି ପୋଏମ୍ଟି ପଢ଼ ଏବଂ କ'ଣ ଏବଂ ତୁମେ କ'ଣ ନା ଏଠି ବ୍ଲାଙ୍କ ଗୁଡ଼ା ରହିଛି, ତାକୁ ପୂରଣ କର choosing words. Lines provided in brackets below. ତାର ଲାଇନ୍ ମଧ୍ୟ କ'ଣ ବ୍ରାକେଟ୍ରେ ଅଛି, ଏଇଠି ଅଛି। ତ କେଉଁଠି କ'ଣ ଲାଗିବ, ଆମେ ତାକୁ ପୂରଣ କରିବା। ତ ପିଲା, ଏହାର ଉତ୍ତର ମୁଁ ତୁମକୁ ଦେଖାଉଛି କ'ଣ ତୁମେ ଲେଖିବ। ତ ପିଲା ଦେଖ, ଉତ୍ତର ଲେଖିବ। ଫାଷ୍ଟ ଯେଉଁ ରେନବୋ, ଏଠି ରେନବୋ ଲେଖିବ। When and how do you come to, ଏଇଠି ଥିଲା କମ୍ ଟୁ the sky. ଏଇଟା ହେଲା ତା ଉତ୍ତର ପିଲା। But you live for a very short time and quickly. Where from you get your colours? Violet, blue, red and green, yellow, orange and indigo. But why don't you live long in the sky? Why, why, why and why? ଏଇଟା ହିଁ ଉତ୍ତର। ତାର ଯେଉଁ ଡ୍ୟାସ୍ ସବୁ ଅଛି, ତାକୁ ତୁମେ ଦେଖିକି ତୁମେ ଏଇଟା ହିଁ ତାର ଉତ୍ତର ପୂରଣ କରିବ। ଏଇଟା ତାର ଉତ୍ତର। ତ ପିଲାମାନେ, ଏହା ଥିଲା ତୁମର ଶେଷ କୋଶ୍ଚିନ୍ ଦ ରେନବୋର, ଯେଉଁଟାକି ଆମେ ଏହାର ଉତ୍ତର ମଧ୍ୟ ମୁଁ ତୁମକୁ ଦେଖେଇଲି କ'ଣ ତୁମେ ଆକୁ କମ୍ପ୍ଲିଟ୍ କରି କେମିତି ପଏଣ୍ଟଟା ତୁମେ ଲେଖିବ ବା ଏଇ ଯେଉଁ ତଳ ୱାର୍ଡ଼କୁ ବାଛିକି କେଉଁଠି କେଉଁଠି ପୂରଣ କରିବ, ତା ଉତ୍ତର ତ ମୁଁ ତୁମକୁ ଦେଖେଇଲି। ତ ପିଲା, ଆମେ ଆଲୋଚନା କରୁଥିଲେ ତୁମର ଅଷ୍ଟମ ଶ୍ରେଣୀ କ'ଣ ନା ଯେଉଁ ଇଂରାଜୀ ବହି ରହିଛି, ତାର ରେନବୋର କୋଶ୍ଚିନ୍ ଆନ୍ସର। ତ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର। ଆହୁରି ମଧ୍ୟ ତୁମର ସାହିତ୍ୟ, ଇତିହାସ, ଇଂରାଜୀ ଆଉ ସବୁ ବିଷୟରେ ମଧ୍ୟ ତୁମର ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ସବୁ ଅପଲୋଡ଼ କରାଯାଉଛି। ତାକୁ ମଧ୍ୟ ତୁମେ ପ୍ଲେ ଲିଷ୍ଟକୁ ଯାଅ ଏବଂ ତୁମେ ସେସବୁ ଦେଖ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।